ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଗ ଅମଳ ଚାଲିଛି। ମୁଁ ଏବେ ବେଙ୍ଗଳା ପକେଇକି ଆସିକି ଟିକେ ଏଇଠି ପବନ ଦେଉଛି, ବସିଛି ଗଗନାଜଙ୍କ ଖଳାରେ। ଯେଉଁ ଭିଡ଼ିଓକୁ ଆପଣମାନେ ବହୁତ ସଂଖ୍ୟାରେ ଲାଇକ୍ କରୁଛନ୍ତି, ସେଇ ଯେଉଁ ବର୍ଷା ବେଳରେ ଗଗନାଜ ଯେଉଁ ଆଉଥିଲେ ପୁଟଳା ପକେଇକି, ତାଙ୍କରି ବାରିରେ ଦେଖନ୍ତୁ ବେଙ୍ଗଳା ପକାଉଛନ୍ତି। ସମସ୍ତେ ଆଜିକାଲି ଗାଡ଼ିରେ ବେଙ୍ଗଳା ପଡ଼ୁଛନ୍ତି। ଆଉ ତାଙ୍କ ଦେଶରେ ଗୋଟିଏ ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ପାନ ଦୋକାନରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ, ଆମେ ସାଧାରଣ ଚାଷୀ ମୂଲିଆଙ୍କ ଘରେ ମଧ୍ୟ ସେଇ ଗୋଟିଏ ଆଲୋଚନା, ଦେଶର ସ୍ଥିତି, ଯେଉଁ ଆମର ନିହତା ଲୋକମାନଙ୍କୁ ଆତଙ୍କବାଦୀମାନେ କେମିତି ଗୁଳି କରିଦେଇଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। ସେଥିପାଇଁ ସମସ୍ତେ ମର୍ମାହିତ, ଆପଣ, ମୁଁ, ଆମେ ସମସ୍ତ ମର୍ମାହିତ। ସେଇ ବିଷୟରେ ଏବେ ଆଲୋଚନା ଆମେ କରୁଥିଲୁ ଯେ ଏବେ କ'ଣ କରିବା ଆବଶ୍ୟକ। ଯୁଦ୍ଧ ହେବ, ଯୁଦ୍ଧ ହେଲେ କ'ଣ କହିଲେ ଜେଜ? ସେ ବିଷୟରେ ମତାମତ ଦିଅ ବନ୍ଧୁଗଣ, ଯୁଦ୍ଧ ହେବା ଆବଶ୍ୟକ କି ନ ହେବା ଆବଶ୍ୟକ? ହଁ, ଦେଶକୁ କ'ଣ ମାନେ ବର୍ତ୍ତମାନ ସ୍ଥିତିରେ ଆମେ ଯେଉଁ ଇକୋନୋମିକାଲି ଡେଭଲପ୍ କରିଛେ, ଆମେ ଯେଉଁମାନେ ବିଶ୍ୱରେ 5 ନମ୍ବର ସ୍ଥାନରେ ଆମେ ଅଛେ, ସେଇଟା ଯୁଦ୍ଧ କଲେ ଆମେ ତଳକୁ ପଳେଇବା। ମେ ବି ଏଇଟା କିଛି କୁଚକ୍ରୀମାନଙ୍କର ସାଜିଶ ବି ହେଇଥାଇପାରେ ଯେ ଭାରତକୁ କେମିତି ଏମିତି କଲେ ଭାରତ ବି ଯୁଦ୍ଧ କରି ପଛକୁ ପଳେଇବ। ଆମେ କହିପାରିବାନି ଯେ କୌଣସି ଦେଶ, କୌଣସି ଦେଶର ଗୁଇନ୍ଦା ସଂସ୍ଥା ଏଥିରେ ବି ସାମିଲ ଥାଇପାରେ। ତେଣୁ ଆପଣମାନେ ନିଜର ମତାମତ ଦିଅନ୍ତୁ। ହଁ, ଯୁଦ୍ଧ କଲା ମାନେ ଇକୋନୋମିକାଲି ଡାଉନ୍ ହେବ, ତେଣୁ ଦରଦାମ ସବୁ ବନ୍ଧୁଗଣ ବଢ଼ିଯିବ, ତେଲ ଆକାଶ ଛୁଆଁ ହେଇଯିବ। ସହଜ ତେଲ ତ ଆପଣମାନେ ଜାଣୁଛନ୍ତି 100 ଟଙ୍କା ପେଟ୍ରୋଲ, ଖାଇବା ତେଲ, ଆଉ ଗାଡ଼ି ଚଲାଇବା ଇନ୍ଧନ, ଆଉ ସୁନା ତ ଆଜ୍ଞା 1,03,000 ହେଇଗଲାଣି। ତେଣୁ ସବୁ ପ୍ରକାର ଅସୁବିଧା ହେବ। ଆମେ ଏଇ ମୁଗ ଅମଳ ଚାଲିଛି, ତା ଭିତରେ ଦେଶର ମଧ୍ୟ ଚିନ୍ତା ଚାଲିଛି। ଆମେମାନେ ସମସ୍ତେ ବନ୍ଧୁଗଣ ଦେଶର ଜଣେ ଜଣେ ନାଗରିକ, ତେଣୁ ଆମମାନଙ୍କ ଦାୟିତ୍ୱବାନ ନାଗରିକ, ଖାଲି ନାଗରିକ ନୁହେଁ। ଆମେ ହେଉଛେ ଜୟ ଯବାନ ଜୟ କିଷାନ। ଯବାନ ମାନେ ବର୍ତ୍ତମାନ ଘାଟିରେ, ଆମର ସୀମାରେ ନିଜ ନିଜର ଜୀବନକୁ ପାଣି ଛଡ଼େଇ ନିଜର ଦେଶ ମାତୃକାର ସେବା କରୁଛନ୍ତି। କିନ୍ତୁ ଆମେ ମଧ୍ୟ ଏଠି ଯେଉଁ ଖରା ହେଉଛି, ପ୍ରାଣ ଛଡ଼ା ଖରା, ତା ଦେହରେ ବି ଆମେ କିନ୍ତୁ ଖଟୁଛେ, କେମିତି ଆମେ ଦେଶର ବି କେଉଁଠି ନା କେଉଁଠି ଗୁଣ୍ଡୁଚି ମୂଷା ଭଳିଆ ଆମେ ଉନ୍ନତି କରିପାରିବା ବା ସେବା ଯୋଗଦାନ ଦେଇପାରିବା। ଆତଙ୍କବାଦୀମାନଙ୍କର ଏଇ ଯେଉଁ ବର୍ବରୋଚିତ କାଣ୍ଡରେ ସମସ୍ତେ ମର୍ମାହିତ, ଆମେ ବି ମର୍ମାହିତ। ବନ୍ଧୁଗଣ, ଆମେ ଯଦି ଥାନ୍ତେ ସେ ଜାଗାରେ, ଯେଉଁମାନେ ଆଜି ସେମାନଙ୍କର ମୃତ୍ୟୁ ହେଇନି, ସେମାନେ ଶହୀଦ ହେଇଛନ୍ତି। ମୋ ମତରେ ସେମାନେ ଗଗନାଥ ଶହୀଦ ହେଇଛନ୍ତି ସେ 28 ଜଣ ନା ନାଇଁ? ସେମାନଙ୍କର ଆତଙ୍କବାଦୀମାନଙ୍କର ଯଦି ସତ୍ସାହସ ଥିଲା, ତାହେଲେ ସେମାନେ ଆମର ସୀମାରେ ଥିବା ଯବାନମାନଙ୍କ ସହିତ ଲଢ଼ିଥାନ୍ତେ। କେତେ କ'ଣ ଗୋଳା ବାରୁଦ ତାଙ୍କ ପାଖରେ ଥିଲା, ଆମ ପାଖରେ କ'ଣ ଅଛି ଦେଖା ଚାହାଁ ହେଇଥାନ୍ତା। କିନ୍ତୁ ନିରସ୍ତ୍ର ଲୋକମାନେ ଯେଉଁମାନେ ମନୋରଞ୍ଜନ ପାଇଁ ସେଠିକି ଯାଇଛନ୍ତି ନିଜର ପରିବାର ସହିତ, ନିଜର ଫ୍ୟାମିଲି ସହିତ, ତାଙ୍କୁ ମାରିବାର କେତେ ଯଥାର୍ଥତା ଥିଲା? ଆ ପଛରେ ଯିଏ ବି ଅଛି, ଆମ ଦେଶର ସରକାର, ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ଦେଶର ଯବାନ ତାକୁ ଉଚିତ ନ୍ୟାୟ ଦେବେ। ଏବଂ ଯୁଦ୍ଧ ହେବ କି ନାହିଁ, ଯୁଦ୍ଧ ହେବା ଉଚିତ କି ନାହିଁ, କି କୂଟନୈତିକ ସ୍ତରରେ ଯେଉଁ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରାଗଲା ବା ବିଭିନ୍ନ ପ୍ରକାର ଯେଉଁ ଟେକ୍ନିକାଲି କୂଟନୈତିକ ଦୃଷ୍ଟିରେ କେମିତି ତାକୁ ଡାଉନ୍ କରାଯିବା ଉଚିତ ନା ଯୁଦ୍ଧ କରିବା ଉଚିତ, ଆପଣମାନେ ନିଜର ମତାମତ ବନ୍ଧୁଗଣ ମୋତେ ଦେବେ। ତେଣୁ ଜୋରଦାର ଖରା ହେଉଛି, ଆମେମାନେ ଏଇଠି ବସିଛୁ, ଟିକେ ପବନ ଖାଉଛୁ। ଦେଖନ୍ତୁ କେଡ଼େ ଜୋରେ ପବନ ଦେଉଛି, ଆଉ ଖରାରେ ଦେହ ମୁଣ୍ଡ କ'ଣ ହେଇଯାଉଛି କାମ କରିକିନା। ଆମେ ବି ବନ୍ଧୁଗଣ ଆମ ସ୍ତରରେ ଦେଶର ସେବା କରୁଛେ। ଏଇ ସୁନୀଳ ଆକାଶଟା କେଜାଣି ଗୋଳା ବାରୁଦମୟ ହେଇଯିବ, ଧୂଆଁମୟ ହେଇଯିବ କିଛି ଦିନ ପରେ, କେଉଁ ମୁହୂର୍ତ୍ତରେ ତାର କିଛି ଇଏ ନାହିଁ। ଆପଣମାନେ ନିଜର ମତାମତ ଦେବେ, ମୁଁ ସେ ମତାମତକୁ ଅପେକ୍ଷା କଲି। ଧନ୍ୟବାଦ। ଦେଖନ୍ତୁ ଫ୍ରେଣ୍ଡସ୍, ଆଗେ ଯେଉଁଟା ବଳଦ ଦ୍ୱାରା ବେଙ୍ଗଳା ପଡ଼ୁଥିଲା, ତାପରେ ଠେଙ୍ଗାରେ ବାଡ଼ଉଥିଲେ, କିନ୍ତୁ ଏବେ ସେ ଜିନିଷ ବଳଦ ତ ଆଉ ନାହାନ୍ତି, ଠେଙ୍ଗା ଦ୍ୱାରା ପରିଶ୍ରମ ବି ଆଉ ସମ୍ଭବ ହୋଇପାରୁନି, ତେଣୁ ଗାଡ଼ି ଦ୍ୱାରା ବେଙ୍ଗଳା ପଡ଼ୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପବନଟା ବଢ଼ିଆ ଦେଉଛି। ପରିଶ୍ରମଟା ଜୋରଦାର ହେଇଗଲା ପରେ ଟିକେ ମଣିଷ ଶାନ୍ତି ଖୋଜେ, ଦେହ ମୁଣ୍ଡ କ'ଣ ହେଇଯିବ, ଟିକେ ଛାଇରେ ବସିବା, ଟିକେ ପବନରେ ବସିବା। ଏଇ ପରିବେଶ ଆପଣ ଗାଁରେ ପାଇବେ, ସହରରେ ଏହା ସବୁ ଦୁର୍ଲଭ। ସହରରେ ଆପଣ ପାଇପାରିବେନି ଜିନିଷଟା, କଦାପି ପାଇପାରିବେନି, କାରଣ ଏଇ ଯେଉଁ ଫାଙ୍କା ପବନ, ଏସି ପବନ ଜାଗାରେ କିଛି ନୁହଁ।
ବର୍ତ୍ତମାନ ଯେଉଁ ଖରା, ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ଆପଣମାନେ ସମସ୍ତେ ମୁଁ ଜାଣିଛି କେଉଁଠି ନା କେଉଁଠି ଗୋଟେ ଛାଇ ମୂଳେ, ଗଛ ପାଖରେ ହେଉ କି ଘରେ ଏସି ହେଉ, ଫ୍ୟାନ୍ ଲଗେଇ ବଇଥିବେ। ଯେଉଁ ବର୍ତ୍ତମାନ ଆପଣମାନେ ଜାଣନ୍ତି, ଖରା ଦିନରେ ଗାଧୋଇବା ପାଇଁ ମଣିଷ ଟିକେ ଭଲ ପାଏ, ବାରମ୍ବାର ଗାଧୋଇବା ପାଇଁ। କେଉଁଠି ନଈଟିରେ, ପୋଖରୀରେ ବା କେଉଁଟା ପାଣି ଥବ ଗୋଟା ଖୋଲା ଜାଗାରେ, ସେଠି ଗାଧୋଇବା ପାଇଁ ବହୁତ ଭଲ ଲାଗେ। ଠିକ୍ ସେମିତି ବର୍ତ୍ତମାନ ଆମ ପାଖରେ ମୋର ଜଣେ ଅଛନ୍ତି, ଜଣେ ଦାଦା ଆଉ ଜଣେ ଭାଇ। ସିଏ ଖରାଦିନେ ଗରମରେ କ'ଣ କରୁଛନ୍ତି ଟିକେ ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ବାବୁନା ଭାଇ। ତାଙ୍କର ଗୋଟା ବିରାଟ ବଡ଼ ଟାଙ୍କି କରିଛନ୍ତି, ମାଛ ଟାଙ୍କି, ଯେଉଁଠିକି ପାଣି ବସିକି ପୁରଉଛନ୍ତି ତା ଭିତରେ। ଏ ପାଣି ପୁରେଇଲେ କ'ଣ ହେବ ନା, ସେମାନେ ତ ମଜା ନେଉଛନ୍ତି, ଗରମରେ ଟିକେ ଇଏ ହେବେ, ତା ପ୍ଲସ୍ ଯେଉଁ ମାଛ ଆ ଭିତରେ ଅଛନ୍ତି, ସେ ମାଛମାନଙ୍କ ପାଣିଟା ଏକ୍ସଚେଞ୍ଜ ହେଉଛି। ଦେଖନ୍ତୁ, ସେଠି ମାଛ ପୁରା ବହଳିଆ ବହଳିଆ ମାଛ କେମିତି ମାନେ ଖେଳୁଛନ୍ତି ଦେଖନ୍ତୁ। ତେଣୁ ଖରା ଦିନରେ ଆପଣମାନେ ଜାଣନ୍ତି, ଏଇଟା ନିହାତି ମଜା ଲାଗେ। ଗରମ ଯେଉଁ ଭଳିଆ ହେଉଛି, ଗୁଳୁଗୁଳି ଏବେଠାରୁ, ଆଉ ଏଇଟା ମାଛ ଫିସାରୀ ହେଇଛି ଟାଙ୍କି। ତେଣୁ ଏଇ ଯେଉଁ ପାଦେ ପାଦେ ପାଣି ଅଛି, ବର୍ତ୍ତମାନ ସେଇଟା ପୁରା ଛାତିଏ ଛାତିଏ ପାଣି ହେଇଯିବ। ଦେଖନ୍ତୁ, ସେ ମାଛ ଧରୁଛନ୍ତି। ଟିକେ ଧର ଭଲ ହେଇ, କେମିତି ମାଛ ଦେଖିବା ଟିକେ। ଧରା ପଡ଼ୁନାହାନ୍ତି ନାଇଁ? ଏଇ ଯେଉଁ ପାଦେ ପାଦେ ପାଣି, ସେଇଟା ଛାତିଏ ପର୍ଯ୍ୟନ୍ତ ଏବେ କରାହେବ, ମାନେ କେତେ ପାଣି ପଶିବ। ଏଇଟା କ'ଣ ଗଡ଼ିଆ ପାଣି ପାଉଛି ନା କ'ଣ ବା? ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ପଳେଇ ଆସିଛି ସେ ଟାଙ୍କି ଭିତରକୁ, ଯେଉଁଠି ପାଣି ପଶୁଛି। ମୋତେ ବି ବାହାର ଠିଆ ହେଇ ଭଲ ଲାଗିଲାନି। ମୁଁ ବି ଟିକେ କହିଲି, ଗୋଡ଼ ଟିକେ ମୋର ବି ଥଣ୍ଡା ହେଇଯିବ, ମୋତେ ଭଲ ଲାଗିବ। ଆଣ୍ଠେ ଆଣ୍ଠେ ପାଣି ହେଲେ ଉଠିଯିବି। ଦେଖନ୍ତୁ, ବଢ଼ିଆ ମଜା ଲାଗୁଛି। ଏ ସବୁ ସିମେଣ୍ଟର ହେଇଛି। ଏ ଯେଉଁ କୋଠରୀଟା ପୁରା ସିମେଣ୍ଟର, ତେଣୁ ଆ ତଳ ବି ପ୍ଲାଷ୍ଟର ହେଇଛି, ଯେଉଁଟାକି କାଦୁଅ ଏତେ ନାହିଁ। ଦେଖନ୍ତୁ, ମାଛମାନେ କେମିତି ଖେଳୁଛନ୍ତି। ଇଏ ମାଛ ବନ୍ଧୁଗଣ ଛଡ଼ା ହେଇଛି। ଦେଖନ୍ତୁ, ଏ ମାଛକୁ କିଛି ଦିନ ଅନ୍ତରରେ ପାଣି ଗୁଡ଼ାକ ସବୁ ଚେଞ୍ଜ ହୁଏ, ନହେଲେ ମାଛ ଗୁଡ଼ା ମରିଯିବେ। ସବୁ କିଣା ହେଇକି ଯାହାର ଏ ମାଛ ଛଡ଼ା ହେଇଛି। ହଁ, ତ ଭଲ ଓଦା ଲାଗୁଥିବ, ଆଉ କ'ଣ ଅଛି? ହାଁ ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି ପୁରା। ଉପରଟା ପୁରା ଗ୍ରୀନ୍, ପୁରା ସେଫ୍ଟି ରହିଛି, ଥଣ୍ଡା ରହୁଛି ପୁରା। ଏବଂ ତଳେ ମାଛଟା, କାରଣ ଖରା ବେଶୀ ହେଲେ ମାଛ ଗୁଡ଼ା ମରିଯିବେ, ସେଥିପାଇଁ ଏତେ ସାରା ବ୍ୟବସ୍ଥା କରାଯାଇଛି। ତେଣୁ ଆଚ୍ଛା, ଏ ମାଛ କେତେ ଦିନେ ବଡ଼ ହେଇଯିବେ ବାବୁ ନାଇ? ଏ ମାଛ କେତେ ଦିନେ ବଡ଼ ହେଇଯିବେ? 2-3 ମାସ ନାଇଁ? 3 ମାସ ମାନେ 90 ଦିନ। ଆଉ 90 ଦିନରେ ବନ୍ଧୁଗଣ ମାଛ ସବୁ ସାଇଜ୍ ହେଇଯିବେ। ବିକିବା ପ୍ରପୋଜରେ ବନ୍ଧୁଗଣ ସବୁ କରାଯାଇଛି, ବିଜନେସ୍ ପ୍ରପୋଜରେ କରାଯାଇଛି। ଦେଖନ୍ତୁ କେମିତି ମାଛମାନେ ସବୁ ଖେଳୁଛନ୍ତି। ଏ ବେଶୀ ତ ବଡ଼ ହେଇନାହାନ୍ତି, ବେଶୀ ବଡ଼ ହେଇନାହାନ୍ତି। ମାସରେ ଏତେ ବଡ଼ ବଡ଼ ହେଇଛନ୍ତି ଆଉ କ'ଣ ବନ୍ଧୁଗଣ? ମାସେ ହେଲା, 30 ଦିନ ହେଲା ଇଏ ଛଡ଼ା ହେଇଛି ମାଛ। ଛୋଟ ଛୋଟ ଯାଆଁରା ଛଡ଼ା ହେଇଥିଲେ, ତାପରେ ଟିକେ ବଡ଼ ହେଇଯାଇଛନ୍ତି ସେମାନେ। କରାଣ୍ଡିଆ, ସରି, ତାକୁ କହୁଛନ୍ତି ଜାହାରିଆ, ଏଡ଼େ ଏଡ଼େ ବଡ଼ ହେଇଯାଇଛନ୍ତି ପୁରା। ଏଡ଼ିକି ଏଡ଼ି ଛଡ଼ା ହେଇଥିଲା, ଏଡ଼େ ହେଇଛନ୍ତି। ଦାନା ପ୍ରପରଲି ଦାନା ଦିଆହେଉଛି, ଅକ୍ସିଜେନ୍ ମଧ୍ୟ ଦିଆହେଉଛି ଏବଂ ଟ୍ରିଟମେଣ୍ଟ କରାହେଉଛି। କ'ଣ ହେଇଛି? କେଉଁ କେଉଁ ମାଛ ହାତେ ଛଡ଼ା ହେଇଛି? ଜଳଙ୍ଗ, ହଁ, ଆଚ୍ଛା, ଭାକୁର ରୋହି ଛଡ଼ା ହେଇନି? ଗ୍ରାସ୍ କାର୍ପ ହେରିକା ଛଡ଼ା ହେଇଥିବ। ଆଉ ଏ ବାବା, ଏ ବଢ଼ିଆ ଆଉ ଖେଳୁଛନ୍ତି। ଆଉ ପାଣିଟା ଯେମିତି ବଢ଼ିଗଲା, ଆଉ ମାଛ ଟିକେ ବଉଳୁନାହାନ୍ତି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏଠି ପାଣି ଟିକେ ବସିଗଲାଣି। ଏ ଦେଖନ୍ତୁ କେମିତି କଳା କଳା ହେଇ ସବୁ ଖେଳୁଛନ୍ତି।
ଦେଖନ୍ତୁ, ବାହାରେ ବଢ଼ିଆ ପବନ ଦେଉଛି, ପୁରା ଥଣ୍ଡା, ବଢ଼ିଆ ଥଣ୍ଡା ପବନ ଦେଉଛି। ଆପଣଙ୍କୁ ଦେଖାଉଛି ତାଙ୍କ ବାରିଟା। ଏଇଟା ବନ୍ଧୁଘର ବାବୁନାଇଘର ବାରି। ଏ ବାବା!
ଯାଉଛି ମୋ ସେଇ ପଶିଗଲେ ଗୋଳେଇ।
ଦେଖନ୍ତୁ, ବାହାରେ କେଡ଼େ ସୁନ୍ଦର ପବନ ଦେଉଛି, ଗଛପତ୍ର ପୁରା ଦୋହଲି ଯାଉଛି ପୁରା ସବୁ। ଆପଣମାନେ ଏସିରେ ରହିଲେ ମଧ୍ୟ ଯେଉଁ ଶାନ୍ତି, ଯେଉଁ ଥଣ୍ଡା ପାଇବେନି, ଆପଣ ଯଦି ଗୋଟେ ଗଛ ମୂଳରେ ଗୋଟେ ଫାଙ୍କା ଜାଗାରେ ବସିବେ, ପବନ ଦେଉଥିବ, ତା ମଜାଟା ପୁରା ନିଆରା, ପୁରା ନିଆରା। ଦେଖନ୍ତୁ, ମାଛମାନେ କେମିତି ଖେଳୁଛନ୍ତି, ପୁରା ବଉଳୁଛନ୍ତି, ସାଙ୍ଗ ହେଇକିନା ଗୋଟେ ସାଙ୍ଗରେ ଖେଳୁଛନ୍ତି ସେ। ଦେଖନ୍ତୁ, ଦେଖିଲେ କେତେ 200 ଖଣ୍ଡେ ଛଡ଼ା ହେଇଛି ଯାହାର ନା କେତେ ଆଉ ନାହିଁ? 1000 ଯାହାର। ଇଏ ଭାଇ, ପୁରା 1000 ଯାହାର ଛଡ଼ା ହେଇଛି। ଯଦି ଗୋଟେ ଲେଖା 500 ଲେଖା ହୁଅନ୍ତି, 600 ଲେଖା, କେତେ ବର୍ଷ କେଜି ହେଲେ 3 ମାସ 9 ଭିତରେ କେଜି ହେଇଯିବେ। ହେଁ, ହେଲେ ହେଇଯିବ। ସରକାରୀ ସହାୟତା ଭାଇଙ୍କି ବୋଧ ହୁଏ ମିଳିଛି, ମୁଁ ତ ଜାଣିନି, କିନ୍ତୁ ବଢ଼ିଆ କି ଭାଇ ତାକୁ ବନେଇଛନ୍ତି ପୁରା ସଉକରେ। ତାକୁ ପୁରା ପାଇପ୍ ଦେଇକି ତାକୁ ନେଟ୍ ମାରିଛନ୍ତି, ଯେମିତି ବାହାର ଗଛ ଦେଖନ୍ତୁ ଆପଣ, ଗଛର ପତ୍ର ଗୁଡ଼ାକ ତା ଉପରେ ପଡ଼ିଛି, ନେଟ୍ ଉପରେ। ଯଦି ଏଇଟା ପଡ଼ିଥାନ୍ତା ତଳେ, ନଷ୍ଟ ହୋଇଥାନ୍ତା, ପାଣି ପଚିଥାନ୍ତା, ଯାହାକି ମାଛମାନେ ମରିଯାଇଥାନ୍ତେ। କିନ୍ତୁ ବଢ଼ିଆ ଭାବରେ ଭାଇ ପୁରା ସଉକରେ, ବାବୁନା ଭାଇ ପୁରା ସଉକରେ ମାଛଟାକୁ ପାଳିଛନ୍ତି ଏଇଠି। ଯାହା ହଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି କେଉଁଠି ନିଜ ସଉକ ପାଇଁ ମାଛ ପାଳିଛନ୍ତି ବା ଗଡ଼ିଆ କରିଛନ୍ତି, ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ। ମୁଁ ବହୁତ ଖୁସି ହେବି ପଢ଼ିକି। ତେଣୁ ବର୍ତ୍ତମାନ ମାଛଟା କେତେ ସାଇଜ୍ର ହେଇଛି ଫ୍ରେଣ୍ଡସ୍, ତାକୁ ଦେଖିବା ପାଇଁ ବ୍ୟବସ୍ଥା କରାହେଉଛି। କି ବାବା, କଣ୍ଟା! ହେ ବା, ବଢ଼ିଆ। ଆଉ କଣ, କଣ୍ଟାଳିଆ ମାଛ ଟିକେ ଅଛନ୍ତି। ଯୋଉଠି ବୋଳ ଭାଇ ଅଛନ୍ତି ସେଇଠି ଥର। ହଁ, ଗୋଟା କଣକୁ ପଳାଅ।
ସିଏ ବା ଅଲଗା କୁକୁଡ଼ା ରହୁଛି।